ରେଭେନ୍ସା ବିଶ୍ବବିଦ୍ୟାଳୟର ୱେବସାଇଟ ହ୍ୟାକ୍ ହୋଇଥିବା ଅଭିଯୋଗ ହେଲା। ବିଶ୍ୱବିଦ୍ୟାଳୟର ୱେବସାଇଟକୁ କ୍ଲିକ୍ କରିଲେ ଏକ ବେଟିଂ ସାଇଟ୍ ଖୋଲୁଛି। ଏଥିରେ ଇଣ୍ଡୋନେସିଆର ଭାଷା ପରି ଲାଗୁଥିବା ଭାଷାକୁ ଇଂରାଜୀରେ ଲେଖାଯାଇଥିବା ଦେଖିବାକୁ ମିଳିଛି। କମ୍ପ୍ୟୁଟର କିମ୍ବା ମୋବାଇଲରେ ୱେବସାଇଟ କ୍ଲିକ୍ କରିଲେ ବେଣ୍ଟୋ 4D ପରି ବେଟିଂ ପ୍ଲାଟଫର୍ମର ଲିଙ୍କ ଆସୁଛି। ଫଳରେ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ପୂର୍ବରୁ ବର୍ଷେ ତଳେ ଏଭଳି ଅଭିଯୋଗ ଆସିଥିଲା। ଏବେ ପୁଣି ରେଭେନ୍ସାର ୱେବସାଇଟ ହ୍ୟାକ୍ ଅଭିଯୋଗ ଆସିବା ପରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଓ ଛାତ୍ରଛାତ୍ରୀଙ୍କର ଚିନ୍ତା ବଢ଼ିଛି। କିଛି ସମୟ ପୂର୍ବରୁ ଉଚ୍ଚଶିକ୍ଷା ବିଭାଗର ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍ ହୋଇଥିବା ଖବର ସାମ୍ନାକୁ ଆସିଥିଲା। ଆଉ ଏବେ ରେଭେନ୍ସା ବିଶ୍ୱବିଦ୍ୟାଳୟର ୱେବସାଇଟ ହ୍ୟାକ୍ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଅଛନ୍ତି। ଅଜୟ, କିଛି ସମୟ ପୂର୍ବରୁ ମଧ୍ୟ ଆମେ ସେ ଖବର ପଢୁଥିଲୁ କି କେଉଁଭଳି ଭାବରେ ଉଚ୍ଚଶିକ୍ଷା ବିଭାଗର ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍ ହୋଇଛି, ଆଉ ଏବେ ରେଭେନ୍ସା ୟୁନିଭର୍ସିଟିର ୱେବସାଇଟ ହ୍ୟାକ୍ ହୋଇଥିବା କଥା ସାମ୍ନାକୁ ଆସୁଛି।
ଦେଖନ୍ତୁ ସୋନାଲିନ, ବିଳମ୍ବିତ ରାତିରେ ପ୍ରଥମେ ରେଭେନ୍ସା ବିଶ୍ୱବିଦ୍ୟାଳୟର ୱେବସାଇଟ ହ୍ୟାକ୍ ହେବା ଖବର ଆସିଥିଲା ଏବଂ ଯେତେବେଳେ ଯେଉଁମାନେ ଆଶାୟୀ ଛାତ୍ରଛାତ୍ରୀ ଅଛନ୍ତି କିମ୍ବା ଯେଉଁମାନେ ସାର୍ଟିଫିକେଟ ଡାଉନଲୋଡ କରିବାକୁ ଚାହୁଁଛନ୍ତି, ସେମାନେ ଯେତେବେଳେ ଏଇ ୱେବସାଇଟକୁ ଗଲେ ଏବଂ ସେତେବେଳେ ସେମାନେ ରେଭେନ୍ସାର ୱେବସାଇଟ ବଦଳରେ ଗୋଟେ ଇଣ୍ଡୋନେସିଆ ଭାଷାରେ ପରି ଲେଖା ହେଇଥିବା ଇଂଲିଶର କିଛି ଲେଖା ଆସୁଥିଲା ଏବଂ ବ୍ୟାଣ୍ଟୋ 4D ନାମକ ଏକ ବେଟିଂ ଆପ୍ର ସ୍କ୍ରିନରେ ଡିସପ୍ଲେ ହେଉଥିଲା। ତେଣୁ ସାଙ୍ଗେ ସାଙ୍ଗେ ଛାତ୍ରଛାତ୍ରୀମାନଙ୍କ ଭିତରେ ଆଶଙ୍କା ସୃଷ୍ଟି ହେଇଥିଲା ଯେ ଇଏ ବୋଧେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଯୋଉ ୱେବସାଇଟ ଅଛି ଏଟା ହ୍ୟାକ୍ ହେଇଛି। ଏବଂ ବିଳମ୍ବିତ ରାତିରେ ମଧ୍ୟ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ବା ଯୋଗାଯୋଗ କରାଯାଇଥିଲା। ପ୍ରାଥମିକ ଅବସ୍ଥାରେ ତ ସେମାନେ ବର୍ତ୍ତମାନ ଏ ବିଷୟରେ ବିଶେଷ ଖବର ନାହିଁ ବୋଲି କହୁଛନ୍ତି, କିନ୍ତୁ ମୁଁ ଯେମିତି ଆପଣ କହିଲେ, ସେ ଦେଢ଼ ବର୍ଷ ଖଣ୍ଡ ତଳେ ଠିକ ସମାନ ଢଙ୍ଗରେ ରେଭେନ୍ସାର ୱେବସାଇଟ ହ୍ୟାକ୍ ହେଇଥିଲା ଏବଂ ତା ପୂର୍ବରୁ ସେମାନେ ଏହାର ପ୍ରୋଟେକ୍ସନ ପାଇଁ ମଧ୍ୟ ବହୁତ ଟଙ୍କା ଖର୍ଚ୍ଚ କରିକି କିଛି କାର୍ଯ୍ୟକ୍ରମ କରିଥିଲେ ଏବଂ ସେତେବେଳେ ଆଶା ଦେଇଥିଲେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଯେ ଆଉ ଫର୍ଦର ରେଭେନ୍ସାର ୱେବସାଇଟ ହ୍ୟାକ୍ ହବ ନାହିଁ ଏବଂ ଛାତ୍ରଛାତ୍ରୀମାନେ ନିରାପଦରେ ଏ ୱେବସାଇଟକୁ ଯାଇକି ଭିଜିଟ କରିକି ନିଜର ସବୁ କାମ କରିପାରିବେ। କିନ୍ତୁ ଦେଢ଼ ବର୍ଷ ପରେ ସେ ସବୁ ପ୍ରୋଟେକ୍ସନର ସମସ୍ତ ପ୍ରକ୍ରିୟା ସତ୍ତ୍ୱେ ପୁଣି ଥରେ ହ୍ୟାକ୍ ହବାର ଯୋଉ ଅଭିଯୋଗ ଆସୁଛି, ତା ବର୍ତ୍ତମାନ ଚିନ୍ତା ବଢେଇଛି ସବୁ ଛାତ୍ରଛାତ୍ରୀ, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ତେଣୁ ନିଶ୍ଚିତ ଭାବରେ ଏହାପରେ କର୍ତ୍ତୃପକ୍ଷ କଣ ସେମାନଙ୍କର ଡିଜିଟାଲି କେମିତି କଣ ପ୍ରୋଟେକ୍ସନ ନଉଛନ୍ତି ତାଙ୍କ ୱେବସାଇଟର, ସିଏ ତ ଦେଖିବା କଥା।
ତାକୁ ଦେଖିବାକୁ ବାକି ରହିଲା। ଧନ୍ୟବାଦ ଅଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।